ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ଏଠି ନୀଳକନ୍ଦରରେ ପୂଜା ପାଆନ୍ତି ନୀଳମାଧବ। ଏଠି ବିଶ୍ୱବସୁମାନେ ଗାଇ ଉଠନ୍ତି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ବନମାଲିଆ ନୀଳ ରତନ। ଏହାକୁ ପରିବେଷଣ କରିବାକୁ ଆସୁଛନ୍ତି ଆମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଭଉଣୀମାନେ। ଜୋରଦାର କରତାଳି ସହିତ ଆମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଭଉଣୀମାନଙ୍କୁ ସ୍ୱାଗତ କରିବା।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ। ଏମାନଙ୍କୁ କରତାଳି ସହିତ ସ୍ୱାଗତ କରିବା, ଖୁବ୍ ଜୋର କରତାଳି ସହିତ ସ୍ୱାଗତ କରିବା।
ପ୍ରିୟ ସୁଦାମର, କିଏ କହେ ତମେ ଲବଣୀ ଚୋର, କିନ୍ତୁ ମୋ ମା କହୁଥିଲା ତମେ କ୍ଷମାସାଗର। ଆରେ କଥା ମୁଁ କହୁନି, ଏକଥା କହୁଛି ଏଇ କୁନି ଭକତ, ଯାହାକୁ ଆମ ବିଦ୍ୟାଳୟର ଅରୁଣ ଶ୍ରେଣୀର କୁନି କୁନି ଭାଇ ଭଉଣୀମାନେ ନେଇ ଆସୁଛନ୍ତି। ଏକ ଜୋରଦାର କରତାଳି ସହିତ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ତେଣୁ ଆମର ଏଇ କୁନି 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 ଭକତମାନଙ୍କୁ, ଯିଏକି ନିଦରେ ନିଦରେ ଭଗବାନଙ୍କୁ ଡାକିଛନ୍ତି, ଏଇ କୁନି ଭଗତ ଯାହାଙ୍କ କଥା ଶୁଣିବାକୁ ମହାବାହୁ ତାଙ୍କର ବାହୁ ମେଲେଇ ରଖିଛନ୍ତି, ଏଇ କୁନି କୁନି ଭକତମାନଙ୍କୁ ଆମେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। କୁନି କୁନି ପିଲାମାନଙ୍କର ସମସ୍ତେ ଆମେ କରତାଳି ଦେବା। ଯେହେତୁ ଆମ ବିଦ୍ୟାଳୟର ସବୁଠାରୁ କୁନି କୁନି ପିଲା, ସେମାନଙ୍କୁ ଆମେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ସଜବାଜ ହୋଇ ତୁ ବାହାରି ଆସୁ, କେତେ ଭାବ କେତେ ଭଙ୍ଗୀରେ ତୁ ଝୁଲି ଝୁଲି ଆସୁ। ଏହାକୁ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଝୁଲି ଝୁଲି ଆସୁଛି ମୋ କାଳିଆ।
ଝୁଲି ଝୁଲି ଆସୁଛି ରେ କଲା ମୋହନ।
ତୁ କଣ ନବୁ, ଚାନ୍ଦ କହିଲା ତୁ କଣ ନବୁ। ଜୋରଦାର କରତାଳି ସହ ସେମାନଙ୍କୁ ସ୍ୱାଗତ କରିବା। ଚାନ୍ଦ କହିଲା ତୁ କଣ ନବୁ, ଚାନ୍ଦ କହିଲା ତୁ କଣ ନବୁ।
ଆସନ୍ ହେ, ଡାଲଖାଇକେ ତାଲେ ତାଲେ ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଝିମାନଙ୍କର ଏକ ସୁନ୍ଦର ନାଚ ଦେଖମା।
ପିଲାମାନଙ୍କୁ ଆମେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଟୁକୁଲ ଠାକୁଲ ଛମ୍ ଛମ୍ ଛମ୍।
ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନେ, ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା। ଜୋରଦାର କରତାଳି ସହ ସ୍ୱାଗତ କରିବା।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା।
ଆମେ ଜୋରଦାର କରତାଳି ସହିତ ଏମାନଙ୍କୁ ଉତ୍ସାହିତ କରିବା ଯେ ଏମାନେ ପ୍ରକୃତରେ ତାରା ହେଇ ଫୁଟିଲେ, ଆକାଶରେ ଝିଲିମିଲି କଲେ ଆଉ ସେଇ ଆଲୋକରେ ଆମକୁ ଆଲୋକିତ କଲେ।
या देवी ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁମାନେ, ସେଇ ଶକ୍ତିମୟୀମାନଙ୍କର ଶକ୍ତିର
ମନରେ ଯିଏ ଆଣିଥାଏ ଶୀତଳର ଚନ୍ଦନ, ରୁକ୍ଷ ପର୍ବରେ ଯିଏ ଧରିଥାଏ ତୁମ ହାତ, ସେ ଧରା ଆଉ କିଏ ନୁହନ୍ତି, ସେ ହେଉଛନ୍ତି ବାପା। ମୋ ବାପା ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଭଉଣୀମାନେ। ଏମାନଙ୍କୁ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା। ମୋ ବାପା, ମୋ ବାପା।
ଦୁଇଟି ଅକ୍ଷରରେ ନିର୍ମିତ କେବଳ ଏକ ଶବ୍ଦ ନୁହେଁ, ବାପା ଜଣେ ମଣିଷ, ଯାହାର ଆଖି ରାତି ତମାମ କଷେ ମୋର ଭବିଷ୍ୟତର ଭଗ୍ନାଂଶ, ସିଏ ହେଉଛନ୍ତି ବାପା। ନିଜେ ଛିଣ୍ଡା ଚପଲ ପିନ୍ଧି ପିଲାଙ୍କୁ ନୂଆ ନୂଆ ସୁଜ୍ କିଣି ଦେଉଥିବା ମଣିଷ, ସିଏ ହେଉଛନ୍ତି ବାପା। ପିଲାଙ୍କ ପାଇଁ ନୂଆ ଡ୍ରେସ୍ କିଣି ନିଜେ ପୁରୁଣା ଓ ଛିଣ୍ଡା ଲୁଗା ପିନ୍ଧୁଥିବା ମଣିଷ, ସିଏ ହେଉଛନ୍ତି ବାପା। ଭୋଗ ଓ ତ୍ୟାଗ ଭିତରୁ କେବଳ ତ୍ୟାଗକୁ ଆମରଣ ବାଛି ନେଇଥିବା ଦେବତାଟିଏ ବାପା। ବାପାଙ୍କ ଆଖିରେ ବି ଥାଇପାରେ ଏକ ମେଘନାଦ ପାଚେରୀ, ଯେଉଁ ପାଚେରୀକୁ ଡେଇଁ ପାରିନି ତାଙ୍କ କୋହ ଜର୍ଜରିତ ଲୁହ। ଶେଷଥର ବାପା କେବେ କାନ୍ଦିଥିଲେ ମୁଁ ଜାଣେ ନାହିଁ। ଶେଷଥର ନିଜ ପାଇଁ କଣ କିଣିଥିଲେ କହିବା କଷ୍ଟକର। ଶେଷଥର ମୁଁ କେବେ ତାଙ୍କୁ କହିଥିଲି ଯେ ସେ ହେଉଛନ୍ତି ଦୁନିଆର ବେଷ୍ଟ ବାପା।
ବାପା, ତମେ ହେଉଛ ଦୁନିଆର ସବୁଠାରୁ ଭଲ ବାପା। ଆଜି ଯାଏ ଯାହା ବି କିଛି ଅଳି ଅଝଟ କରିଛି, ତମେ ମୋତେ ସବୁ ଆଣିଦେଇଛ। ତମ ଆଖିରେ କେବେ ଲୁହ ଦେବିନି ଆଉ ତମ ମନରେ କେବେ କଷ୍ଟ ଦେବିନି।
ଦିନ ଗଣ୍ଡୱାନା ତାର ଅଲଗା ହେଇଗଲା ପରେ ବିଚରା କ'ଣ କରିବେ ସେଇ ଗଣ୍ଡୱାନାବାସୀ? ଏଇ ପ୍ରକୃତି କୂଳରେ ହସିଲେ, ବୁଲିଲେ, ଖାଇଲେ ଏବଂ ତାଙ୍କର ଏଇ ଡୁଙ୍ଗରି ତଲେ ଝୁମିଲେ, ଗୀତ ଗାଇଲେ। ଆଜି ହିଁ ସେ ହେଉଛନ୍ତି ଆମର
କେତେବେଳେ ତୁଳସୀ ବନରେ ତ କେତେବେଳେ କଦମ୍ବ ମୂଳରେ। ତୋ ରଙ୍ଗରେ ତୁ ସମସ୍ତଙ୍କୁ ହଜେଇ ଦେଇଛୁ, ସେ କଥା ସ୍ୱୟଂ ବ୍ରହ୍ମାଙ୍କୁ ବି ଅଗୋଚର। ହେଲେ ଆମ ଅଷ୍ଟମ ଶ୍ରେଣୀ ଭଉଣୀମାନଙ୍କୁ ସେ କଥା ଜଣା, ତୁଳସୀ ବଣରେ କ'ଣ ହେଇଥିଲା। ଚାଲନ୍ତୁ ସେମାନଙ୍କୁ ମଞ୍ଚ ଉପରକୁ ଏକ କରତାଳି ଦେଇ ସ୍ୱାଗତ କରିବା। ତୁଳସୀ ବନରେ, ତୁଳସୀ ବନରେ।
ତୁଳସୀ ବଣରେ।
तलवारों पे सिर वार दिए, अंगारों में जिसमें जलाया है, अब जा कहीं हमें सिर्फ एक केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सा दर्द सहे, महफूज रहे तेरी आन सदा सही। जान मेरी रहे न रहे, मेरे जान मेरी रहे न रहे, मैं रहे या न रहे, मेरा देश बदल रहा है, मेरा देश बदल रहा है। आइए देखिए हमारा भाइयों की तरह एक शारीरिक प्रदर्शन। मेरा देश बदल रहा है, मेरा देश बदल रहा है।
ଜଗନ୍ନାଥର ଦେଶ। ମୁଁ ଏଠି ଦେଖି ଆସିଛି 12 ମାସରେ 13 ପର୍ବ। ମୁଁ ଦେଖିଛି ଧୁ ଧୁ ଖରାରେ ରଜଦୋଳି, ପହିଲି ଆଷାଢ଼ରେ ରଥଯାତ୍ରା, ଆଶ୍ୱିନ ପୂର୍ଣ୍ଣମୀର ଲୁଚକାଳି। ମୁଁ ଦେଖିଛି ଆମ୍ବ ବଉଳର ଦୋଳ ମୁକୁଟ, ଭାଦ୍ରବ ମାସରେ ସାଧବ ପୁଅମାନଙ୍କ ଫେରନ୍ତା ବାଟ। ତେବେ ଆସନ୍ତୁ ଆମେ ମିଶି ଦେଖିବା 12 ମାସରେ 13 ପର୍ବ, ବାରମାସୀ ଗୀତ। ଏହାକୁ ନେଇ ଆସିଛନ୍ତି ଆମ ବିଦ୍ୟାଳୟର ନବମ ଶ୍ରେଣୀ ଭଉଣୀମାନେ। ସେମାନଙ୍କୁ ଏକ ଜୋରଦାର କରତାଳି ସହ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ବାରମାସୀ ଗୀତ।
ଶିବ ଭକ୍ତିରୁ ସୃଷ୍ଟି ହେଲା ଅଘୋରୀ ନୃତ୍ୟ, ଅଘୋରୀମାନଙ୍କ ନୃତ୍ୟ, ଅଘୋରୀ ନୃତ୍ୟ। ଯେଉଁମାନେ କି ନେଇ ଆସୁଛନ୍ତି ଆମ ଶ୍ରେଣୀର ନବମ ଶ୍ରେଣୀର ଭାଇ ଭଉଣୀମାନେ ସେ ଅଘୋରୀ ନୃତ୍ୟ।
30 ମିନିଟ୍ ସମୟରେ ଯେମିତି ସ୍କୁଲ ଚାଲେ ସେମିତି ଚାଲିବ। ଆସନ୍ତା କାଲି ଆଉ ପରଦିନ 2 ଦିନ ପାଠ ପଢ଼ା ହେବ ନାହିଁ। ସମସ୍ତ ଅଭିଭାବକ, ଅଭିଭାବିକା, ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କ ପାଇଁ ସୂଚନା ଅଛି, 13 ତାରିଖ, 14 ତାରିଖ 2 ଦିନ ଶିକ୍ଷାଦାନ ବନ୍ଦ ରହିବ। 15 ତାରିଖ ଦିନ ସ୍କୁଲ ଖୋଲିବ। 15 ତାରିଖ ଗୁରୁବାର, ଗୁରୁବାର ଦିନ ପିଲାମାନେ ପୁଣି ବିଦ୍ୟାଳୟକୁ ଆସିବେ। ଗୁରୁଜୀ ଗୁରୁମାମାନେ ସମସ୍ତେ ବର୍ତ୍ତମାନ ପାଇଁ ଯେଉଁମାନେ ଅଛନ୍ତି, କାର୍ଯ୍ୟକ୍ରମ ଶେଷ ହେଇଛି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗ, ଅଭିଭାବକ ଅଭିଭାବିକାମାନଙ୍କ ସହଯୋଗ, ସେବକ ସେବିକା ଭାଇ ଭଉଣୀ ତଥା ସମସ୍ତ ଶୁଭେଚ୍ଛୁ ଏହି ଉତ୍ସବରେ ଆମମାନଙ୍କୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦ୍ୟାଳୟର ପରିବାର ତରଫରୁ ଗୁରୁଜୀ ଗୁରୁମାଙ୍କୁ ସବୁଠୁ ଅଧିକା ଧନ୍ୟବାଦ। ଦୀର୍ଘ ଦିନର ସବୁଦିନ କାମ କରିଛନ୍ତି, ସେଇ କାମର ଫଳସ୍ୱରୂପ ଆଜି ଆମେ ସମସ୍ତେ ଏଇ ମଞ୍ଚରେ ଦେଖିଛେ। ତେଣୁ ଗୁରୁଜୀ ଗୁରୁମାଙ୍କୁ ଅନେକ ଅନେକ ଧନ୍ୟବାଦ। ସେବକ ସେବିକା ଭାଇ ଭଉଣୀମାନେ ମଧ୍ୟ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯାହାର ଶ୍ରେୟ ଆମେ ଆଜି ସମସ୍ତେ ମଞ୍ଚରେ ଦେଖିଛୁ। ଏଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପ ପରିବାର ତରଫରୁ। ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଅନୁରୋଧ ରଖୁଛି।
ମୁହଁ ସବୁ କଳା ହେଇଯିବ।
ଦେଖା। ଆଗ ପଛ।
ରେଡି।
ଖାଉଛି।
ନାଇଁ, ସେ ତ ଏପଟ ସେପଟ ମମତା ଗୁରୁମା। ଗୁରୁମା ତ ଗେଲା ପିଲି ହଉଛନ୍ତି। ରେଡି।
ଆସୁନି।
ପୁରା ଅନ୍ଧାର ହେଇଯାଉଛି।
ହଉ।